ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ହାରାହାରି। ଠିକ୍ ଅଛି, ହାରାହାରିର ଏଇଟା ହେଉଛି ଆମର ପାର୍ଟ 4 ଭିଡ଼ିଓ। ଯେଉଁମାନେ ମଧ୍ୟ ପୂର୍ବ ତିନିଟି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଗ୍ୟାରେଣ୍ଟି ତିନିଟି ଭିଡ଼ିଓକୁ ଦେଖନ୍ତୁ। ଏଇ ଭିଡ଼ିଓକୁ ଦେଖିଲେ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଆଜିର ଭିଡ଼ିଓରେ କ'ଣ କରିବା? 11 ନମ୍ବର ପ୍ରଶ୍ନରୁ ନେଇକି 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ କରିବା। ଏଠି କ'ଣ ବହୁତ କିଛି ଆପଣମାନେ ଜାଣିପାରିବେ କି ଆମର ପ୍ରଶ୍ନ କେମିତି ପଡ଼େ, ବୁଝିପାରିଲେ? ବହୁତ ସାରା ପ୍ରଶ୍ନ ବୁଲେଇକି ଦେଇଛି, କେମିତି କରିବେ। ତା ସାଙ୍ଗରେ ସାଙ୍ଗରେ ମୁଁ 19 ନମ୍ବର ପ୍ରଶ୍ନରେ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଫର୍ମୁଲା କହିବା ପାଇଁ ଯାଉଛି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ବହୁତ ସାରା ପାଠରେ କାମ ଆସିବ ସେଇଟା, ହଁ ନା ନାହିଁ? ତ ଚାଲନ୍ତୁ ଡାଇରେକ୍ଟଲି 11 ନମ୍ବରରୁ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ 11 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ତିନୋଟି ସଂଖ୍ୟାର ହାରାହାରି 450। ଯଦି ପ୍ରଥମଟି ଦ୍ୱିତୀୟଠାରୁ 20 ଅଧିକ ଏବଂ ଦ୍ୱିତୀୟଟି ତୃତୀୟ ଠାରୁ 20 ଅଧିକ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଦେଖନ୍ତୁ, ମୁଁ ଗୋଟିଏ ସର୍ଟ ଟ୍ରିକ୍ ଆପଣମାନଙ୍କୁ କହିଥିଲି, କ'ଣ ନା ହାରାହାରି ଯେଉଁ ସଂଖ୍ୟା ଥାଏ ନା, ସେଇଟା ମଝିର ସଂଖ୍ୟା ଥାଏ। ଏଠି କ'ଣ କହିଛି? ତିନିଟି ସଂଖ୍ୟାର ହାରାହାରି 1, 2, 3, ହଁ ନା ନାହିଁ? ସେଇ ସର୍ଟ ଟ୍ରିକ୍ରେ ମୁଁ କ'ଣ କହିଥିଲି କି ଯେଉଁ ସଂଖ୍ୟା ହାରାହାରି ହୁଏ ସେଇଟା ମଝିରେ ରୁହେ। ଆପଣମାନେ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ହେଲେ 450 ହାରାହାରି କହିଛି, ତ 450 ହେଲା ଆମ ମଝି ସଂଖ୍ୟା। ଏତିକି ଆପଣମାନେ କ୍ଲିଅର୍ ବୁଝିପାରିଲେ ନା ନାହିଁ? ତାପରେ ବୁଝାଉଛି। ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକ। ଏଇ ଯେଉଁ ପ୍ରଥମ ସଂଖ୍ୟା ଅଛି, ଦ୍ୱିତୀୟ ଠାରୁ କେତେ ଅଧିକ କହିଛି? 20। ହେଲେ ଆମେ 470 ଏଠି ଲେଖିପାରିବା ନା ନାହିଁ? ଲେଖିପାରିବା। ତାପରେ କହିଛି ଦ୍ୱିତୀୟଟି ତୃତୀୟ ଠାରୁ 20 ଅଧିକ। ଏଇ ଯେଉଁ ଦ୍ୱିତୀୟଟି ଅଛି, ତୃତୀୟ ଠାରୁ 20 ଅଧିକ, ମାନେ ଏଇଟା ଯଦି 430 ହେଲେ ଏଇଟା 450 ହେବ, 20 ଅଧିକ କହିଛି, ହଁ ନା ନାହିଁ? ଦ୍ୱିତୀୟଟି ତୃତୀୟ ଠାରୁ 20 ଅଧିକ କହିଛି। ଏତିକି ବୁଝିପାରିଲେ? ହେଲେ ସେ ପଚାରିଛି ତେବେ ବୃହତ୍ତମ ସଂଖ୍ୟାଟି କେତେ? ଏଇ ତିନୋଟି ଭିତରେ ସବୁଠୁ ବଡ଼ ସଂଖ୍ୟାଟି କେତେ? 470 ନା ନାହିଁ? ଆମର 11ର 2 ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଦେନ୍ ନେକ୍ସଟ ଆଉ ଗୋଟେ, ଆପଣଙ୍କର ଭିଡ଼ିଓକୁ ଲାଇକ୍ କରନ୍ତିନି କାହିଁକି? ଯଦି ଆପଣଙ୍କୁ ଭଲ ଲାଗୁଛି, ଗ୍ୟାରେଣ୍ଟି ଲାଇକ୍ କରିବେ, ହେଲା। ଯଦି ଭଲ ନ ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା କେତେ? 12 ନମ୍ବର ପ୍ରଶ୍ନ। ଚାରିଟି ପିଲାଙ୍କର 5 ବର୍ଷ ପୂର୍ବେ ମୋଟ ବୟସ ଥିଲା 36 ବର୍ଷ। ବର୍ତ୍ତମାନ ସେମାନଙ୍କର ହାରାହାରି ବୟସ କେତେ? ଦେଖନ୍ତୁ, ଏଇଟା ମଧ୍ୟ ଇଜି ପ୍ରଶ୍ନ, ମୁଁ ଆପଣମାନଙ୍କୁ ବୁଝାଉଛି। ଚାରୋଟି ପିଲା ଅଛନ୍ତି, 1, 2, 3, ଚାରୋଟି ପିଲା ଅଛନ୍ତି, ହଁ ନା ନାହିଁ? ଠିକ୍ ଅଛି। ଚାରିଟି ପିଲାଙ୍କର 5 ବର୍ଷ ପୂର୍ବେ ମୋଟ ବୟସ ଥିଲା, କେତେ ବୟସ ଥିଲା? ମୋଟ ଥିଲା 36 ବର୍ଷ। ମାନେ କେତେ ଜଣ ଅଛନ୍ତି? ଚାରି ଜଣ। ହାରାହାରି କେତେ ବାହାରିବ? 4 9, ହଁ ନା ନାହିଁ? ହାରାହାରି 9 ବାହାରିବ। ଏବେ କାହିଁକି ବାହାର କରିବା ସେଟା ବୁଝୁଛି, ହେଲା। ସେ କହୁଛି ବର୍ତ୍ତମାନ ସେମାନଙ୍କର ବୟସ, ଏଇଟା ତ 5 ବର୍ଷ ପୂର୍ବେ ଥିଲା, ହଁ ନା ନାହିଁ? 5 ବର୍ଷ ପୂର୍ବେ ଥିଲା। ହେଲେ ଏବେ ଚାରି ଜଣ ଅଛନ୍ତି ଆମର ପିଲା, 1, 2, 3, 4। ସବୁକୁ 5 5 ବର୍ଷ ବଢ଼ିଯାଇଛି ନା ନାହିଁ? ସବୁକୁ 5 5 ବର୍ଷ ହେଇଯିବ, କାହିଁକିନା ଏଇଟା 5 ବର୍ଷ ପୂର୍ବେ ହାରାହାରି ନଥିଲା ନା, ସେ ଏବେ ହାରାହାରି ପଚାରିଛି। ତ 5 5 ଯୋଗ କରିବା, ହଁ ନା ନାହିଁ? ହେଲେ 5 ଚଉ କେତେ ହେଲା? 20। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଏଇଟା ତ 20 ବର୍ଷ ହେଇଗଲା ଆମର। କେତେରେ 20 ଯୋଗ କରିବା? 36ରେ 20 ଯୋଗ କରିବା। ଠିକ୍ ଅଛି ସାର୍, 36ରେ 20 ଯୋଗ କରିବା, କେତେ ହେବ? 6 3 2 5, 56 ହେଲା ସାର୍। ଏଠି ପଚାରିଛି ହାରାହାରି। ଠିକ୍ ଅଛି, ତ କ'ଣ କରିବା? 56। କେତେ ଜଣ ପିଲା ଅଛନ୍ତି? ଚାରି ଜଣ। ଠିକ୍ ଅଛି ସାର୍, କରିଦେବା। 4 1 4, 4 ଚଉ 16। କେତେ ବର୍ଷ ହେଲା? 14 ବର୍ଷ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ପ୍ରଥମେ ଚାରିଟି ପିଲାଙ୍କର ହାରାହାରି ବୟସ 36 ବର୍ଷ ଦେଇଛି। ଜଣଙ୍କର ବାହାର କଲେ କେତେ? 9 ବର୍ଷ ବାହାରୁଛି। 5 ବର୍ଷ ପୂର୍ବେ କହିଛି, ହଁ ନା ନାହିଁ? ଚାରିଟି ପିଲା ଅଛନ୍ତି, ଚାରିଟି ପିଲାକୁ 5 5 ବର୍ଷ ଅଧିକ ହେବ ନା ନାହିଁ? ତ 5 ଚଉ 20 ହେବ। ଠିକ୍ ଅଛି, 20 ଓ 36 ମିଶାଇବା, ବୁଝିପାରିଲେ? ଠିକ୍ ଅଛି, 56। ଚାରି ଜଣ ଅଛନ୍ତି, ହରଣ କରିଦେବା। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 13 ନମ୍ବର ପ୍ରଶ୍ନ। ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଅଙ୍କମାନଙ୍କର ହାରାହାରି କେତେ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 1, 2, 3, 4, 5, ହଁ ନା ନାହିଁ? ଏତିକି ବୁଝିପାରିଲେ? ଅଙ୍କମାନଙ୍କର ହାରାହାରି କେତେ ଦେଇଛି? 3 ଦେଇଛି। ହାରାହାରି ଯଦି 3 ଦେଇଛି, ମୋଟ ସଂଖ୍ୟା କେମିତି ବାହାର କରିବା? କେତୋଟି ସଂଖ୍ୟା ଅଛି? 1, 2, 3, 4, 5, ହଁ ନା ନାହିଁ? ପାଞ୍ଚଟି ସଂଖ୍ୟା ଅଛି। ମୋଟ କେମିତି ବାହାରେ? ଏଟା ଯାଇକି ଇଆଡ଼େ ଗୁଣନ ହୁଏ। ହେଲେ ମୋଟ କେତେ ଆମର? ସବୁ ଅଙ୍କମାନଙ୍କୁ ମିଶାଇଲେ 15 ହେବ। ଏଇ ଯେଉଁ 1, 2, 3, 4, ପାଞ୍ଚଟି ଅଙ୍କ ନାହିଁ, ଏ ପାଞ୍ଚଟି ଅଙ୍କକୁ ମିଶାଇଲେ ଆମର କେତେ ହେବ? ମୋଟ ସଂଖ୍ୟା 15 ହେବ। ତାପରେ କହିଛି ଯଦି ସଂଖ୍ୟାଟିର ଅଙ୍କ ଗୁଡ଼ିକ ବାମ ପଟୁ ସାନରୁ ବଡ଼ କ୍ରମରେ ଥାନ୍ତି, ବାମ ମାନେ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ, ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ, ଠିକ୍ ଅଛି, ସାନରୁ ବଡ଼। ତ ଦେଖନ୍ତୁ, ସାନରୁ ବଡ଼ 1, 3, 5, 7, 9। ଏଟା ବି ସାନରୁ ବଡ଼ ଅଛି, ଏଟା ବି ସାନରୁ ବଡ଼ ଅଛି, କିନ୍ତୁ ଏଟା ବଡ଼ରୁ ସାନ, ବଡ଼ରୁ ସାନ ଅଛି। ମାନେ ଅପସନ୍ ନମ୍ବର ଏ ହେଇପାରେ, ନହେଲେ ଅପସନ୍ ନମ୍ବର ବି ହେଇପାରେ। ଏକୁ ମିଶାଇଲେ କ'ଣ 15 ହେଉଛି କି ଦେଖିବା। 3 1 4, 5 4 9, 9 9 9 18, 18 7 ଅଧିକ ହେଇଗଲାଣି, ହଁ ନା ନାହିଁ? ଚାଲନ୍ତୁ ସାର୍, 2କୁ ମିଶାଇବା। ଚାଲନ୍ତୁ, 2 1 3 3 6 4 10 5 15।
ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ପ୍ରଥମ ଆମର ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଦେଖିଲେ ହିଁ ଏ କନସେପ୍ଟଟାକୁ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା। କେତେ? 14 ନମ୍ବର, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। 14 ନମ୍ବର, ପାଞ୍ଚଟି ଘୋଡ଼ା ମୋଟରେ ଦିନକୁ କେତେ ଖାଆନ୍ତି? 1, 2, 3, 4, 5। ପାଞ୍ଚଟି ଘୋଡ଼ା ମୋଟ, ଠିକ୍ ଅଛି, ପାଞ୍ଚଟି ଘୋଡ଼ା ଦିନକୁ କେତେ ଖାଆନ୍ତି? 255 କେଜି, ଠିକ୍ ଅଛି, ଟୋଟାଲ୍ ଖାଆନ୍ତି, ହେଲା। ତେବେ ସେମାନେ ଦିନକୁ ହାରାହାରି କେତେ ଦାନା ଖାଇବେ? ପାଞ୍ଚ ସାଙ୍ଗରେ ହରଣ କରିଦେବା, ହଁ ନା ନାହିଁ? ପାଞ୍ଚଟି ଘୋଡ଼ା ଅଛନ୍ତି ନା, ପାଞ୍ଚ ସାଙ୍ଗରେ ହରଣ କରିଦେବା। ପାଞ୍ଚ ପଞ୍ଚା 25, ପାଞ୍ଚ ଏକ ପାଞ୍ଚ, 51 କେଜି ହେଲା ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ହାରାହାରି କେମିତି ବାହାର କରିବେ ସେ କନସେପ୍ଟଟା ଆପଣମାନେ ଗ୍ୟାରେଣ୍ଟି ଜାଣିପାରିବେ ସେଠରୁ। ଚାଲନ୍ତୁ ନେକ୍ସଟ ଦେଖିବା କେତେ? 15 ନମ୍ବର, ପାଞ୍ଚ ଜଣ ବାଳିକାଙ୍କର ହାରାହାରି ବୟସ 15 ବର୍ଷ। କେତେ ଜଣ? 1, 2, 3, 4, 5। ପାଞ୍ଚ ଜଣଙ୍କର ବାଳିକାଙ୍କର ହାରାହାରି ବୟସ 15 ଦେଇଛି। ପାଞ୍ଚ ଜଣ ଅଛନ୍ତି, ତ ଇଆଡ଼େ ଗଲେ ଆମର ଟୋଟାଲ୍ ବାହାରିଯିବ। 15 ପଞ୍ଚା କେତେ ହେଲା? ପାଞ୍ଚ ପଞ୍ଚା 25କୁ ପାଞ୍ଚ, ହାତକି ରହିଲା ଦୁଇ, ପାଞ୍ଚ ଏକ ପାଞ୍ଚ, ଛଅ ସାତ, 75 ବର୍ଷ। ତାପରେ କହିଛି ସେମାନଙ୍କ ମଧ୍ୟରୁ ପ୍ରଥମ ତିନି ଜଣଙ୍କର ହାରାହାରି ବୟସ 17। ପ୍ରଥମ ଯେଉଁ ତିନି ଜଣ ଅଛନ୍ତି ତାଙ୍କର ହାରାହାରି ବୟସ କେତେ ସାର୍? 17 ଦେଇଛି। ଠିକ୍ ଅଛି, ହେଲେ ତିନି ଜଣଙ୍କର ଯଦି 17 ହେଲା, ଠିକ୍ ଅଛି, ହେଲେ ତିନି ଇଆଡ଼େ ଅଛି, ଇଆଡ଼େ ଗଲେ ମୋଟ ବାହାରିଯିବ। ହେଲେ ତିନି ଗୁଣନ କରିଦିଅନ୍ତୁ, ହେଲା, ଆମର ବାହାରିଯିବ କେତେ? ତିନି ସତା 21କୁ ଏକ, ହାତ ରହିଲା ଦୁଇ, ତିନି ଏକ ତିନି, ଚାରି ପାଞ୍ଚ। ବୁଝିପାରିଲେ? ଠିକ୍ ଅଛି, ତିନି ସତା 21କୁ ଏକ, ହାତ ରହିଲା ଦୁଇ, ତିନି ଏକ ତିନି ଦୁଇ ପାଞ୍ଚ। ଠିକ୍ ଅଛି, ହେଲେ ଏଇ ଯେଉଁ ପାଞ୍ଚଟି ସଂଖ୍ୟାର ଆମର ମୋଟ କେତେ ବାହାରିଲା? 75। ଏଇ ତିନିଟି ସଂଖ୍ୟାର, ଏଇ ଯେଉଁ ତିନିଟି ସଂଖ୍ୟା ଅଛି, ତିନିଟି ସଂଖ୍ୟାର ବାହାରିଲା 51। ହେଲେ ଏଠୁ ଏଠି ବିୟୋଗ କଲେ ଏ ଦୁଇଟି ସଂଖ୍ୟା ବାହାରିବ ନା ନାହିଁ? ଠିକ୍ ଅଛି, 75ରୁ 51 ବିୟୋଗ, ପାଞ୍ଚରୁ ଏକ ଗଲେ ଚାରି, ସାତରୁ ପାଞ୍ଚ ଗଲେ ଦୁଇ, 24। କିନ୍ତୁ ସେ କହିଛି ଶେଷ ଦୁଇ ଜଣଙ୍କର ହାରାହାରି ବୟସ କେତେ? ଏଇ ଦୁଇ ଜଣଙ୍କର ହାରାହାରି କହିଛି, ତ 24, ହଁ ନା ନାହିଁ? 24 ବାହାରିଲା ଦୁଇ ଜଣଙ୍କର ମିଶିକି, ଦୁଇ ଜଣ ଅଛନ୍ତି, ଦୁଇ ସାଙ୍ଗରେ ହରଣ କରିଦିଅନ୍ତୁ, କେତେ ହେବ ଆମର? 12। 15ର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? 15ର କେତେ ହେବ ସାର୍? ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା 16। ପ୍ରଥମ 50ଟି ଗଣନ ସଂଖ୍ୟାର ହାରାହାରି। ଏହାର ସର୍ଟ ଟ୍ରିକ୍ ଅଲରେଡ଼ି କହିଛି, ଯେତେବେଳେ ମଧ୍ୟ ଗଣନ ସଂଖ୍ୟା କହିବ କ'ଣ କରିବେ? ଯୋଗ ଏକ ହରଣ ଦୁଇ। ଠିକ୍ ଅଛି, 50 ଏକ 51 ହରଣ ଦୁଇ is equal to ଆମର କେତେ ହେବ? ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10, ଦଶମିକ ପାଞ୍ଚ, 25.5 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ଦେନ୍ 17 ନମ୍ବର ପ୍ରଶ୍ନ କ'ଣ କହିଛି? ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 12 ହେଲେ ଶେଷ ସଂଖ୍ୟାଟି କେତେ? ଏହାର ମଧ୍ୟ ଅଲରେଡ଼ି କହିଛି, ଯେତେବେଳେ ମଧ୍ୟ କ୍ରମିକ ସଂଖ୍ୟା କହିବ ସବୁବେଳେ ମଝି ସଂଖ୍ୟା ହିଁ ହାରାହାରି ହେବ। ହେଲେ 1, 2, 3, 4, 5, ହେଲେ ହାରାହାରି କେତେ କହିଛି? 12। ତ ମଝି ସଂଖ୍ୟା ହେଲା ଆମର 12। ବୁଝିପାରିଲେ? ତାପରେ ସେ କହିଛି ଶେଷ ସଂଖ୍ୟାଟି କେତେ? କ୍ରମିକ ସଂଖ୍ୟା ଯେହେତୁ କହିଛି, 12 ପରେ ଆସିବ ଆମର 13, ତାପରେ ଆସିବ 14। ହେଲେ ଶେଷ ସଂଖ୍ୟା କେତେ ଆମର? 14 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଦେନ୍ ନେକ୍ସଟ ଯିବା 18 ନମ୍ବର ପ୍ରଶ୍ନ। ପାଞ୍ଚ ଜଣ ବାଳକଙ୍କର ହାରାହାରି ବୟସ 16 ବର୍ଷ। କେତେ? 1, 2, 3, 4, 5 ଜଣଙ୍କର ହାରାହାରି ବୟସ 16 ଦେଇଛି। ହେଲେ ଗୁଣନ ପାଞ୍ଚ କଲେ ଆମର ମୋଟ ବାହାରିବ ନା ନାହିଁ? ପାଞ୍ଚ ଛକେ 30କେ ଶୂନ, ହାତ ରହିଲା ତିନି, ପାଞ୍ଚ ଏକ ପାଞ୍ଚ ତିନି ଆଠ, 80 ବର୍ଷ। ପାଞ୍ଚ ଜଣ ବାଳିକାଙ୍କର ହାରାହାରି ବୟସ କେତେ? 14। ହେଲେ 14 ଗୁଣନ ପାଞ୍ଚ କରନ୍ତୁ, ପାଞ୍ଚ ଚଉ 20କୁ ଶୂନ, ହାତ ରହିଲା ଦୁଇ, ପାଞ୍ଚ ଏକ ପାଞ୍ଚ ଛଅ ସାତ, 70। ହଁ ନା ନାହିଁ? ସମସ୍ତ ବାଳକ ଓ ବାଳିକାମାନଙ୍କର ହାରାହାରି କେତେ? 80 ଯୋଗ 70 କରନ୍ତୁ, କେତେ ହେବ? 150 ହେବ। ହଁ ନା ନାହିଁ? ହେଲେ ସମସ୍ତଙ୍କର କହିଛି, ପାଞ୍ଚ ଜଣ ବାଳକ ପାଞ୍ଚ ଜଣ ବାଳିକା ଅଛନ୍ତି, ହରଣ 10 କରିଦେବା, ହେଲେ ଆମର କେତେ ବାହାରିବ? 15। ଦୁଇର 18ର ଦୁଇ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 18ର ଦୁଇ ହେବ ରାଇଟ୍ ଆନ୍ସର୍। କେତେ ହେବ? ଦୁଇ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ, ଯେଉଁଟାକି ଲାଷ୍ଟ ଦୁଇଟା ପ୍ରଶ୍ନ ଏବଂ 19 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହିଥିଲି ଆପଣଙ୍କୁ ଗୋଟିଏ ଫର୍ମୁଲା କହିବି। ଦେଖନ୍ତୁ, ଏଠି କହିଛି ପ୍ରଥମ 35ଟି ଗଣନ ସଂଖ୍ୟାର ହାରାହାରି 36 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ହାରାହାରି ଠାରୁ କେତେ କମ୍? ପ୍ରଥମେ 35ଟି ଗଣନ ସଂଖ୍ୟାର ବାହାର କରିବା, ତାପରେ 36 ଠାରୁ 50 ପର୍ଯ୍ୟନ୍ତ ବାହାର କରିବା। ତ 36 ଠାରୁ 50 ପର୍ଯ୍ୟନ୍ତ ଯେଉଁ ବାହାର କରିବା, ଏଠି ମୁଁ ଆପଣମାନଙ୍କୁ ସର୍ଟ ଟ୍ରିକ୍ କହିବି। ପ୍ରଥମ 35ଟି ଗଣନ ସଂଖ୍ୟାର ତ ଆରାମସେ ବାହାର କରି ଜାଣିବେ, 35 ଯୋଗ 1 ବାଇ 2, ହଁ ନା ନାହିଁ? ହେଲେ ଆମର କେତେ ହେଇଯିବ? 36 ବାଇ 2। ହେଲେ କେତେ? ଦୁଇ ଏକ ଦୁଇ, ଦୁଇ ଅଷ୍ଟା 16, 18 ବାହାରିଯିବ, ହଁ ନା ନାହିଁ? ଆମର ଏଇଟା 18 ବାହାରିଗଲା, ହାରାହାରି ଲେଖିଦେଇଥାନ୍ତୁ। କିନ୍ତୁ 36 ଠାରୁ 50 ପର୍ଯ୍ୟନ୍ତ ସାର୍, 36 ଯୋଗ 37 ଯୋଗ 38, ଏତେ ସାରା ଯୋଗ କରିବା, ହରଣ କରିବା ବହୁତ କଷ୍ଟ, ହଁ ନା ନାହିଁ? ଶୁଣ, ଗୋଟିଏ ଫର୍ମୁଲା କ'ଣ କରିବ? ପ୍ରଥମ ସଂଖ୍ୟା ଯୋଗ ଶେଷ ସଂଖ୍ୟା ବାଏ 2 ଗୁଣନ କେତୋଟି ସଂଖ୍ୟା ଅଛି, ଠିକ୍ ଅଛି, କେତୋଟି ସଂଖ୍ୟା ଅଛି ସେଟା କରିଲେ ଆମର କ'ଣ ଯୋଗଫଳ ବାହାରିବ 36 ଠାରୁ 50 ପର୍ଯ୍ୟନ୍ତ। ତାପରେ ହରଣ କରିବା। କେତୋଟି ସଂଖ୍ୟା ଅଛି କେମିତି ଜାଣିବା ସାର୍? ସାର୍ କରନ୍ତୁ, 50 ବିୟୋଗ 36, 10ରୁ 6 ଗଲେ 4, 5ରୁ 3, 4ରୁ 3 ଗଲେ 1, ଯେତେ ବାହାରିବ ଆଉ 1 ଯୋଗ କରିବା, ହେଲା।
ହେଲେ ଆମର ବାହାରିବ 15। ମାନେ ଆମର 15ଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି ସାର୍? 15ଟି ସଂଖ୍ୟା ଅଛି ସାର୍। ଏତିକି ବି ବୁଝିପାରିଲେ। ହେଲେ ଏଟାକୁ କରନ୍ତୁ, ଆମର କେତେ ବାହାରିବ? 50 30 80, 86 ବାଇ 2 ଗୁଣନ 15, ହଁ ନା ନାହିଁ? ହେଲେ 2 ଚଉ 8, ଠିକ୍ ଅଛି। ତାପରେ 2 ତିଆ 6, 43 ଗୁଣନ 15 କରନ୍ତୁ, ଠିକ୍ ଅଛି। ହେଲେ ଆମର 43 ଗୁଣନ 15 କରିବା। ଚାଲନ୍ତୁ, 43 ଗୁଣନ 15 କରନ୍ତୁ ସାର୍। 43 ଗୁଣନ 15 କରିବା, ଠିକ୍ ଅଛି। 43 ଗୁଣନ 15 କରିଦେବା। ଚାଲନ୍ତୁ, ଡାଇରେକ୍ଟଲି କରିଦେଉଛି, ଏଇଟା 18 ଲେଖିଦେଉଛି, ହେଲା। 43 ଗୁଣନ 15 କରିବା, ଯେତେ ବାହାରିବ ତାର ହାରାହାରି ବାହାର କରିବା ଏବେ, ହେଲା। 5 ତିଆ 15କୁ 5, ହାତ ହେଲା 1, 5 ଚଉ 20, 1 21, 1 ତିଆ 3, 1 ଚଉ 4, 5, 3 1 4, 4 2 6, 645 ବାହାରିଲା। କିନ୍ତୁ 645 କ'ଣ? 36 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇଲେ 645 ହେବ, ହେଲା। କେତେ ହେବ? 645। 645ର ହାରାହାରି କେମିତି ବାହାର କରିବା ସାର୍? ଆମର କେତୋଟି ସଂଖ୍ୟା ଅଛି? 15ଟି ସଂଖ୍ୟା ଅଛି ନା? 15 ସାଙ୍ଗରେ ହରଣ କରିବା, ଠିକ୍ ଅଛି। 645 ହରଣ 15, ଏଥର ହାରାହାରି 18 ବାହାରିଥିଲା, ଠିକ୍ ଅଛି। ଚାଲନ୍ତୁ କରିଦେବା। 15 ଦୁଣେ 30, ହଁ ନା ନାହିଁ? ଚାଲନ୍ତୁ ସାର୍, ଠିକ୍ ଅଛି। 15 ଦୁଣେ 30 ନାହିଁ, 15 ଚଉ 60 ହେଇଯିବ, ହଁ ନା ନାହିଁ? 15 ଚଉ 60, ଠିକ୍ ଅଛି, 45। ଦେନ୍ ଆମର କେତେ? 15 ତିଆ କେତେ? ଠିକ୍ ଅଛି, 15 ତିଆ 45 ନା? ହଁ, ଠିକ୍ ଅଛି। ତାପରେ 43ରୁ 18 ବିୟୋଗ କରିଦିଅନ୍ତୁ। ଆମର ଏହାର ହାରାହାରି କେତେ ବାହାରିଲା? 43। ଏହାର ହାରାହାରି କେତେ ବାହାରିଲା? 18। 13ରୁ 8 ଗଲେ କେତେ ହେଲା? 5। ଦେନ୍ 3ରୁ 1 ଗଲେ 2। ଆମର କେତେ ହେବ ସାର୍? 25 ହେବ। କ'ଣ ରାଇଟ୍ ଆନ୍ସର୍? କେତେ ହେବ ସାର୍? 25 ହେବ ରାଇଟ୍ ଆନ୍ସର୍। 25 କମ୍, ହାରାହାରି ଠାରୁ କେତେ କମ୍? 25 କମ୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 20 ନମ୍ବର। ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ କହିଛି। କ'ଣ କହିଛି? ଅଯୁଗ୍ମ ସଂଖ୍ୟା 15ଟି କହିଛି, ତ ଆମର 15 ହିଁ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଏହାର ସର୍ଟ ଟ୍ରିକ୍ ମଧ୍ୟ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, ଠିକ୍ ଅଛି। ତ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବୁଝି ହେଇଥିବ। କିଛି ଯଦି ବୁଝି ହେଲାନି, ମୋତେ ଗ୍ୟାରେଣ୍ଟି କମେଣ୍ଟ କରନ୍ତୁ। ପ୍ରଥମେ ଆପଣମାନେ ପାର୍ଟ 1, ପାର୍ଟ 2, ପାର୍ଟ 3, ତାପରେ ପାର୍ଟ 4 ଦେଖି ନିଅନ୍ତୁ, ଆପଣଙ୍କର ହାରାହାରି ପୁରା କ୍ଲିୟର। ଆଜି ଏହି ପାଠ ସରିଗଲା। ନେକ୍ସଟ ପାଠ ଆମର ଆସିବ ଲାଭ ଓ କ୍ଷତି ଉପରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପାଠ। ଏଥର ଶତକଡ଼ା ଆମର ଆସୁନି, ଖାଲି ଲାଭ ଓ କ୍ଷତି ଆସୁଛି, ଠିକ୍ ଅଛି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.